ବହୁତ ସାରା ମଳି ହେଇଥିଲା ଏଇ ଦେଖ, ତ ସଫା କରିଦେଲି। ଗାଧେଇକି ଆସିଲି, ଏବେ ରାନ୍ଧିବା। କେଉଁ ଖାଉଛି? ଏଟା ଫିଙ୍ଗି ଦେ, ଛି ଗୋ। ଏଇଟା ଆଳୁ ଇଏ କଲା, ନିଅ। ତ ଟିକେ ମୁଣ୍ଡଟାକୁ ମୁଁ ମଟରଟା ଛଡ଼େଇ ଦେବି, ତ ଜଲ୍ଦି ଶୁଖିଯିବ। ବର୍ଷା ହେଉଛି ନା ଏତେ ଜୋରେ, ତ କିଛି ବି କାମ କରି ହେଉନି। ବହୁତ ଜୋରେ ବର୍ଷା ହେଉଛି ବାହାରେ। ମୋ ହେୟାର ହେଇଗଲାଣି ପୁରା, ସବୁ ଉପୁଡ଼ି ଗଲାଣି, ସବୁ ଚୁଟି ଉପୁଡ଼ି ଯାଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ ସାରିଦେଉଛି। ଫ୍ରେଣ୍ଡ, ତ ଏବେ ମୁଁ ଆସିଗଲି ରୋଷେଇ ଘରକୁ। ଆଉ ଏଠି ମୁଁ ହେଉଛି ମଟର ଆଳୁକୁ ସିଝେଇକି ରଖିଦେଇଛି, ମଟରକୁ ସିଝେଇକି ରଖିଛି। ଆଉ ଏଠି ହେଉଛି ସବୁ ପରିବା ଆମର ମା କାଟି ଦେଇ ଯାଇଥିଲେ, ଦେଖିଥିବେ। ତ ମା ସବୁ ପରିବା କାଟି ଦେଇଥିଲା। ତ ମୁଁ ଗ୍ୟାସ୍ଟା ସ୍ଲୋ କରିଦେଉଛି। ତ କଟା ହେଇକି ଅଛି, ମସଲା ବି ବଟା ହେଇକି ଅଛି, ଖାଲି ଯାହା ମୁଁ ରାନ୍ଧିମି। ଆଉ ଏଠି ମୁଁ ଆସିଗଲି ଗ୍ୟାସ୍ ପାଖକୁ, ଆଉ କଢ଼େଇରେ ତେଲ ନେଇଯାଇଛି, ଦେଖୁଥିବେ। ତ ଘାଣ୍ଟ ତରକାରୀଟା ଟିକେ କରିବା ଭଲ। ଯେତିକି ପରିବା ଥିଲା ସେତିକି ହିଁ ମାନେ ପକାଇ ଦେଇଥିଲେ, କାଟି ଦେଇଥିଲେ ମା। ତ ଚାଲ ଯିବା ରାନ୍ଧିବା ଜଲ୍ଦି ଜଲ୍ଦି। ତ ମୁଁ ଆସିଗଲି ଏବେ ରୋଷେଇ କରିବା ପାଇଁ। ଆଉ ଏଠି କଢ଼େଇରେ ମୁଁ ଫାଷ୍ଟ ଫୁଟଣ ପକାଇ ଦେଉଛି। ମାନେ ଏତେ ଉଚ୍ଚା ଦେଖ, ଟିକେ ଉଚ୍ଚା ଅଛି ନା, ରାନ୍ଧିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ମସଲା ପୁରା ବଟା ହେଇକି ଅଛି, ଅଦା ରସୁଣ ସବୁ ପେଷ୍ଟ ଆଉ ଶୁଖିଲା ଲଙ୍କା ସବୁ ପକାଇ ଦେଇଛି, ଜିରା। ଟିକେ ଏମିତି ଉପରେ ରହିଥିଲେ ବଢ଼ିଆ ହେଇଥାନ୍ତା ଚୁଲି, କିନ୍ତୁ ରଖିନି କୋଉଠି ଦେଖା ହେଉଥିବନି।
ପକେଇଦେଲି କରି।
ଏବେ ମସଲା ପକେଇଦେବା।
ହାଏ ଦର୍ଶକ ବନ୍ଧୁମାନେ, ଦେଖନ୍ତୁ, ଆଜି ଆମର ଘାଣ୍ଟିଆ ହେଉଛି। ସେଥିପାଇଁ ମୁଁ ଅନୁରୋଧ କରୁଛି, ତୁମେ କେମିତି ଘାଣ୍ଟିଆ କରୁଛ ଜାଣିବାକୁ।
ମସଲାଟା ଟିକେ କଷି ହେଇଯିବ ପୁରା, ତାପରେ ଯାଇକି ସବୁ ପରିବା ପକେଇଦେବା। ପରିବା ସବୁ କଟା ହେଇକି ଅଛି, କଟା ହେଇକି ଅଛି ସବୁ ପରିବା, ତ ପକେଇଦେବି। ତାପରେ ହେଲା ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଯିବ।
ତାପରେ ବସିକି ଖାନା ଖାତା।
ଆଉ ଗ୍ୟାସ୍ ସରି ଆସିଲାନି ନା, କମ୍ କମ୍ ଲାଗୁଛି। ଏଇଠି ଦେଖିପାରୁଥିବା ସାଙ୍ଗମାନେ, ଆଉ ମୋର ଘାଣ୍ଟିଆ ମାନେ ସବୁ ପରିବା ପକେଇ ଦେଇଛି ମସଲା ଦିହରେ। ପକେଇକି ଟିକେ କିଛି ସମୟ ତାକୁ କଷିଦେମି। ଆଉ ନଡ଼ିଆ ବି ପକେଇ ଦେଇଛି, ଦେଖୁଥିବେ। କରେଣ୍ଟଟା ବି ଠିକ୍ ଟାଇମ୍ରେ ପଳେଇଗଲା, ତ ଅନ୍ଧାରେ ଅନ୍ଧାରେ ଦେଖାଯାଉଥିବ। ଫ୍ରେଣ୍ଡ, ତମର ଏବେ ସରିଗଲା ପୁରା ରୋଷେଇ, ସରିଯାଇଥିଲା କେତେବେଳେ। ତାପରେ ବାବୁକୁ ମୁଁ ଶୁଆଇ ଦେଇଥିଲି। ଆଉ ଏଠି ମୋର ଆଜିର ଲଞ୍ଚ ଥାଳି ଦେଖନ୍ତୁ, ଘାଣ୍ଟ ଥାଳି। ଆଉ ଏଠି ନେଇଯାଇଛି ମୁଁ ଘାଣ୍ଟ ତରକାରୀ, ଆଉ ଏଠି ଭାତ, ବାସ୍ ସେତିକି। ତ ଚାଲନ୍ତୁ ଖାଇବା। ଏଠି ମୁଁ ଟିକେ ଆଳୁ ସିଝା ନେଇଛି, ତ ଏଠି ଆଳୁ ସିଝାଟା ନେଇଛି ଦଳିବା ପାଇଁ। ତ ଏଇଠି ଦେଖନ୍ତୁ, ମୋ ଘାଣ୍ଟ ତରକାରୀ କେମିତି ହେଇଛି କମେଣ୍ଟରେ କହିବେ। ଆଉ ଆପଣମାନେ କରିଛନ୍ତି କି ନାହିଁ କହିବେ କମେଣ୍ଟରେ, ଘାଣ୍ଟ ତରକାରୀ କେମିତି କଲେ। ତ ଏଇଟା ଦେଖୁଥିବେ। ତ ମୋତେ ବହୁତ ଜୋରେ ଭୋକ ହେଲାଣି, ତ ଯାଉଛି ମୁଁ ଖାଇନେବି ପ୍ରଥମେ। ତ ଚାଲନ୍ତୁ ଖାଇବା। ଆଉ ଆଜିର ଘାଣ୍ଟ ତରକାରୀ କେମିତି ହେଇଛି ଆମ କମେଣ୍ଟରେ କହିବି। ତ ମୁଁ ପ୍ରଥମେ ଖାଉଛି, ତାପରେ ଆପଣମାନଙ୍କୁ କହିବି କେମିତି ଟେଷ୍ଟ କେମିତି କ'ଣ ହେଇଛି।
ବହୁତ ଗରମ ଅଛି, ପୁରା ଗରମ ଅଛି। ତ ଜଷ୍ଟ ଏବେ ତ ଓହ୍ଲେଇଛି ତରକାରୀଟା, ତ ଟିକେ ବହୁତ ଜୋର ତାତୁଛି। ବହୁତ ବଢ଼ିଆ ହେଇଛି ସତରେ, ତରକାରୀ ବହୁତ ଟେଷ୍ଟ ହେଇଛି। ତ ଆପଣମାନେ ବିଶ୍ୱାସ କରିପାରିବେନି, ତରକାରୀ ନା ବହୁତ ଟେଷ୍ଟ ହେଇଛି ଆଉ ବହୁତ ବଢ଼ିଆ ଅଛି। ଆଉ ମୁଁ ଜାଣିନି ମାନେ ଏତେ କମ୍ ସମୟରେ କମ୍ ପରିବା ଥିଲା ହେତୁ ଆମ ପାଖରେ ବେଶୀ ପରିବା ନଥିଲା। ବହୁତ ବଢ଼ିଆ ଲାଗୁଛି ଘାଣ୍ଟ ତରକାରୀ। ମୋ ବାବୁ ଶୋଇପଡ଼ିଛି ଦେଖନ୍ତୁ। ତ ଚାଲନ୍ତୁ ଯିବା, ମୁଁ ଖାଇସାରିଛି, ତାପରେ ଆପଣଙ୍କ ସହିତ କଥା ହେବି। ତ ଆପଣମାନେ ଘାଣ୍ଟ କଲେ କି ନାହିଁ କହିବେ, ଆଉ ଘାଣ୍ଟ ତରକାରୀ ଆପଣମାନେ କେମିତି କଲେ ତ କହିବେ। ମୁଁ ତ ଏମିତି ଦେଖିଥିବେ, ମୁଁ ସିମ୍ପଲ୍ ଟିକେ ବନେଇ ଦେଇଥିଲି। ତ ପରିବା ବି କିଛି ନଥିଲା, ସେମିତି ବର୍ଷା ହେଉଛି ତ ବାହାରକୁ ବି ଯାଇ ହେଉନି ପରିବା ଆଣିବା ପାଇଁ, ତ ପରିବା ବାଲା ବି ଆସୁନାହାନ୍ତି। ତ ଯେତିକି ଥିଲା ଘରେ ସେଇଟାରେ ହିଁ ବନେଇ ଦେଇଥିଲି ଘାଣ୍ଟ। ଏବେ ଟିକେ ଖରା ଦେଇଛି, ତ ବର୍ଷା ଟିକେ ଟିକେ ଉଠି ଆସିଲାଣି। କପଡ଼ା ବି ବହୁତ ସାରା ଅଛି, ତାକୁ ବି ଶୁଖେଇବାର ଅଛି। ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟା ପୁରା ଦେଖିବେ। ତ ମୁଁ ଖାଇସାରିଛି, ତାପରେ।